ଦୁଇ ଜଣ ଯିବ। ପେସେଣ୍ଟ ବି ଦୁଇ ଜଣ ଗଲେ ସିନା ଡିଷ୍ଟାନ୍ସ।
ପେସେଣ୍ଟ କେ ଗଠେଇ ଦବ କପଡ଼ାଟେ ଆଗାଡ଼ ବାଲାର ସାଙ୍ଗେ ଦୁରିଆ ଦୁରିଆ ରହ।
ଆରେ, ଦୁଇ ଜଣ ଗଲେ ଡିଷ୍ଟାନ୍ସ ମେଣ୍ଟେନ୍ ହେବା, ବୁଝିପାରୁଛ କି? ଛାଡ଼ି ଛାଡ଼ି ବସବାର ଅଛି ଆଉ ଲାଗିକି ବସିଲେ କିଛି ଫାଇଦା ନାହିଁ, ହେଲା? ଦୁଇ ଜଣରୁ ଅଧିକା ନାହିଁ।
ଦେଖୁନ୍, ଏଇଟା ହଉଛି ବଲାଙ୍ଗୀର ଲକଡାଉନର ଦୃଶ୍ୟ। ଲକଡାଉନର ଆଜି ଯେନ୍ ପ୍ରକାରର ଦୃଶ୍ୟ ଦେଖାଯାଉଛି, ଆଜି ଯେହେତୁ କମ୍ପଲସରି କରାଯାଇଥିଲା ମାସ୍କ ପିନ୍ଧବାର୍ ଲାଗି, ପ୍ରତି ଲୋକ ଆଜି ମାସ୍କ ପିନ୍ଧିଛନ୍। ଆଉ ଆଜି ଠାନୁ ଗାଡ଼ିକେ କଡ଼ାକଡ଼ି କରାଯାଇଛେ। ଟୁ ହ୍ୱିଲର କୌଣସି ଜାଗାରେ ଟୁ ହ୍ୱିଲରକେ ଆସି ନାଇଁ ଦେବାର୍ ଆର୍ ସବୁ ଜାଗାରେ ପୋଲିସର କଡ଼ା ପହରା ଚାଲିଛେ। ଦେଖୁନ୍, ନିଜେ superintendent of police Balangir SP ଆସିକିରି ପହରା ଦଉଛନ୍। ବିଭିନ୍ନ ଜାଗାରେ ଜିଲ୍ଲାପାଳ ନିଜେ ପହରା ଦଉଛନ୍। ଏସ୍ପି ନିଜେ ଆସିକିରି ମାସ୍କ ପିନ୍ଧିକିରି ଛକରେ ଲୋକମାନକେ ବାରଣ କରୁଛନ୍। ତ ମୋଟାମୋଟି ସିଧାସଳଖ ଆମେ ବଲାଙ୍ଗୀର ଏସ୍ପିଙ୍କ ପ୍ରତିକ୍ରିୟା ନେମା। ସାର୍, ବଲାଙ୍ଗୀରରେ କାଣ ସବୁ ବାରଣ କରାହେଇଛି?
ବଲାଙ୍ଗୀରରେ ବର୍ତ୍ତମାନ ଲକଡାଉନରେ ବହୁତ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କରାହେଉଛି। ତ ଆଜିଠୁ ଆପଣ ସମସ୍ତେ ଜାଣିଥିବେ, ମାସ୍କ ସମସ୍ତଙ୍କୁ କମ୍ପଲସରି କରାହେଇଛି, ଯେଉଁମାନେ ସବୁ ଲୋକ ବାହାରିବେ। ପ୍ଲସ୍ ଆମେ ଏସେନ୍ସିଆଲ କାମ ପାଇଁ ବାଇକ୍ ଆଲାଉ କରାହେଉଛୁ, ବାକି ଗ୍ରୋସରୀ ପାଇଁ ବାଇକ୍ ବର୍ତ୍ତମାନ ମନା କରାଯାଇଛି। ତା ଫଳରେ ଆଜି ଟାଉନରେ ବାଇକ୍ ମୁଭମେଣ୍ଟ ବହୁତ କମିଛି और ଲୋକଙ୍କୁ ସେଫ୍ଟି ଆଉ ସିକ୍ୟୁରିଟି ପାଇଁ କରାଯାଇଛି। ମୁଁ ଭାବୁଛି କି ଏସେନ୍ସିଆଲ ସପ୍ଲାଇଜ୍ ଆଉ ମେଡ଼ିକାଲ ସପ୍ଲାଇ କିଛି ଡିଷ୍ଟ୍ରକ୍ସନ୍ ହେବ ନାହିଁ ଆଉ ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେମିତି ଯିବେ ସେମିତି କାମ ଚାଲିବ।
ସାର୍, ନିଶ୍ଚିତ ଭାବରେ ଆପଣ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍, ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍। ଏବେ ଲୋକଙ୍କୁ କାଣା ଆପିଲ୍ କରିବେ ଏକ୍ସଟ୍ରା କରବାର୍ ଲାଗି?
ଯେମିତି ସବୁ ବିଶ୍ୱ ଏ କରୋନା ମହାମାରୀର ମୁକାବିଲା ପାଇଁ ରେଡ଼ି ଅଛି, ଇଏ ମୁକାବିଲା କରିବା ପାଇଁ ଆମେ କିଛି ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ। ସମସ୍ତେ ଜାଣିବେ କି ସମସ୍ତେ ତାଙ୍କ ନିଜ ନିଜ ଘରେ ହିଁ ସେଫ୍ ଅଛନ୍ତି। ଯେତେ ଆମେ ବାହାରେ ବୁଲିବୁ, ବାହାରେ ଭାଇରସ୍ ଅଛି, ସେ ଆମ ଘରେ ଆସିପାରିବେ। ତ ଯେତେ ଆପଣ ଘରେ ରହିବେ ସେତେ ଭଲ ଅଛି, ଘରେ ସେଫ୍ ରହିବେ। ଓନ୍ଲି ଇମର୍ଜେନ୍ସି କାମ ପାଇଁ ଘରୁ ବାହାରିବାର ଅଛି, ଇମର୍ଜେନ୍ସି କାମରେ ହିଁ ବାହାରିବେ। ଯେତେବେଳେ ବି ଇମର୍ଜେନ୍ସି କାମ ପାଇଁ ବାହାରିବେ, ସେତେବେଳେ ବି ସୋସିଆଲ ଡିଷ୍ଟାନ୍ସ ନର୍ମ ସବୁ ଫଲୋ କରିବେ।
ସାର୍, ଯେହେତୁ 1897ର ଏପିଡେମିକ୍ ଆକ୍ଟ ଆଉ 2019 କୋଭିଡ ରେଗୁଲେସନ୍ ଉପରେ ପୁରାପୁରି ସହରରେ ବାଇକ୍ ମନା କରାଯାଇଛି, ତ ଲିଗାଲ ଆକ୍ସନ୍ କାଣା ସବୁ ନିଆଯିବ ଯଦି କିଏ ବାହାରିଲା?
ଆମର ଲକଡାଉନ୍ ଆରମ୍ଭ ହେଲା ପରେ ଆମେ ହାରାହାରି 212 କେସ୍ ରେଜିଷ୍ଟର କରୁଛୁ। ସେ ସନ୍ଦର୍ଭରେ 1000 ଲୋକ ଅଧିକା ଲୋକ ତାଙ୍କୁ ବୁକ୍ କରାଯାଇଛି, 500 ବାଇକ୍ ସିଜ୍ କରାଯାଇଛି। ଆଉ ଦୁଇଟା, ବିଶେଷ କରି ଦୁଇଟା ଦୋକାନ ଆମେ କାଲି ସିଲ୍ କରୁ। ଯେଉଁ ଦୋକାନ ମାନେ ଅଛନ୍ତି, ଗ୍ରୋସରୀ ସପ୍ସ और ମେଡ଼ିକାଲ ସପ୍ସ, ଯେଉଁ ସୋସିଆଲ ଡିଷ୍ଟାନ୍ସ ନର୍ମସ୍ ଫଲୋ କରୁନାହାନ୍ତି, ସେ ଦୁଇଟା ଦୋକାନ ବି ଆମେ କାଲି ସିଜ୍ କରୁଛୁ। ତ ବର୍ତ୍ତମାନ ଆମେ ବହୁତ ଟାଇଟଲି ଇମ୍ପ୍ଲିମେଣ୍ଟେସନ୍ କରିବୁ और ମୁଁ ଆଶା କରୁଛି କି ଆମର ଏନଫୋର୍ସମେଣ୍ଟ ଠିକ୍ ରହିବ, ଲୋକମାନେ ରୁଲ୍ସ ରେଗୁଲେସନ୍ ଫଲୋ କରିବେ। ଆଉ ଏ ଲୋକମାନେ ବୁଝିବା କଥା କି ତାଙ୍କ ସେଫ୍ଟି ପାଇଁ ଏଇଟା କରାହେଉଛି, ତାଙ୍କ ସେଫ୍ଟି ପାଇଁ ଆମେ ରାସ୍ତାରେ ଅଛୁ और ପୁଲିସ ଫୋର୍ସ ତା ପାଇଁ ମେହନତ କରୁଛି। ତ ସମସ୍ତେ ପୁଲିସକୁ ହେଲ୍ପ କରିବେ, କୋଅପରେସନ୍ କରିବେ ଆଉ ସମସ୍ତେ ମିଶେଇକି ଆମେ ଏ ମହାମାରୀକୁ ପରାଜିତ କରିବାର ଅଛି। ଯଦି ଗୋଟେ ଲୋକ ବି କୋଅପରେସନ୍ କରିବେ ନାହିଁ, ତ ଯେଉଁ ଚେନ୍ ଅଛି, ଯେଉଁ ଟ୍ରାନ୍ସମିସନ୍ ଚେନ୍ ଅଛି, ସେ ଆମେ ଭାଙ୍ଗି ପାରିବୁ ନାହିଁ। ତ ସମସ୍ତଙ୍କର ସହକାର ଦରକାର। ସମସ୍ତେ ଜାଣିବେ କି ସମସ୍ତେ ମିଶିକି କାମ କଲେ ହିଁ ଆମେ ଏ ମହାମାରୀକୁ ହରାଇ ପାରିବୁ।
ନିଶ୍ଚିତ ଭାବରେ ଯେ ଆମେ ଏସ୍ପିଙ୍କର ସାଙ୍ଗେ ଆଲୋଚନା କରୁଥିଲୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣମାନେ ଭିତରେ ରହୁନ୍, ବାହାରକେ ନେ ବାହାରୁନ୍। ବାହାରକେ ବାହାରିଲେ ପୋଲିସ ଲାଗି ଅଯଥା ମୁଣ୍ଡ ଦୁଖାଏ। ଯାହା ଏସ୍ପି ପୁରା ସୂଚନା ଦେଉଥିଲେ ଯେ 1500ଟା ବାଇକ୍ ଜବତ କରାଯାଇଛି, 1000 ଲୋକଙ୍କର ବିରୋଧରେ କେସ୍ ରୁଜୁ କରାଯାଇଛି ଏବଂ ପ୍ରତିଦିନ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଦେଖୁନ୍, ପୁରା ପୋଲିସ ଫୋର୍ସ ଲାଗିଛନ୍ ଲୋକଙ୍କୁ ବାରଣ କରବାର୍ ଲାଗି, ଲୋକଙ୍କୁ ସଚେତନ କରବାର୍ ଲାଗି। ବଲାଙ୍ଗୀର ଏସ୍ପି, ବଲାଙ୍ଗୀର ଏସ୍ଡିପିଓ ଛକ ଉପରେ ଠିଆ ଉଠିଛନ୍ ଏବଂ ଲୋକଙ୍କୁ ବାରଣ କରାଯାଉଛନ୍। କିନ୍ତୁ ଏସେନ୍ସିଆଲ ଜିନିଷ ଲାଗି ଯେନ୍ମାନେ ବାହାରୁଛନ୍, ଅତି ଜରୁରୀକାଳୀନ ଜିନିଷ ଲାଗି ଯେନ୍ମାନେ ବାହାରୁଛନ୍, ସେମାନଙ୍କୁ ପୁରା ଠିକ୍ଠାକ୍ ଭାବେ ଛଡ଼ାଯାଉଛି, ତାଙ୍କର ପୁରା ବ୍ୟବସ୍ଥା କରାଯାଉଛି। ଏବଂ ବଲାଙ୍ଗୀର ଏସ୍ପି ଯାହା ସୂଚନା ଦେଉଥିଲେ ଯେ ଜଣେ ଲୋକ ବି ଯଦି ନିୟମ ନେଇ ମାନୁଛେ, ତାହେଲେ ଆମେ ଚେନ୍କେ ବ୍ରେକ୍ ନେଇ କରିପାରୁ, ଆମେ ଏଇ କରୋନା ବିରୋଧରେ ଯୁଦ୍ଧ ଜିତି ନାଇପାରୁ। ସେଥିଲାଗି ପରିଶେଷରେ ଆମେ ବି କହିମୁ, ଘରେ ରହୁନ୍, ସୁରକ୍ଷିତ ରହୁନ୍।
ଆଗକେ ଟିକେ ଆସୁନ। ଯଦି ଗାଡ଼ି ଆଣିବେ, ଗାଡ଼ି ପାସ୍ ଧରିକି, ଗାଡ଼ି ପାସ୍ ଧରିକି ଆମେ ଛାଡ଼ିବୁ। ନହେଲେ ଗାଡ଼ି ସହିତ ଆପଣ ଯିବେ, କେସ୍ ହେବ ଆପଣଙ୍କ ନାଁରେ, ଦରକାର ପଡ଼ିଲେ ଜେଲ୍କେ ବି ଯିବେ। ହଁ।
Okay, thank you.
ଆଗକେ ଆଗକେ ବଢ଼ିଲେ ପୁରା। ଆନ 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 ଆନ। ହେଲମେଟ୍ ବି ଲଗ, ହେଲମେଟ୍ ବି ଲଗ।
ହଁ ସାର୍।
ମୁଡ଼େ ନେଲେ ବାନ୍ଧ ହୋ, ଖରା ହଉଛି।
ହଁ।
ନାଇଁ ହରବନ, ନାଇଁ ହରବନ, ଧୀରେ ଧୀରେ ଧୀରେ
ଧୀରେ ଧୀରେ ଧୀରେ ଧୀରେ।
ସାଇକେଲ କରୁନ୍ ଯାଅ। କରା ହଉଛି, କେତେବେଳେ କାଣା ହବା।
ଆପଣ ଗାଡ଼ିରେ ନେଇ ବାହାରିବାର କଥା ଆକ୍ଚୁଆଲି।
ନାଇଁ ଯିବେ।
କରୁଛନ୍, ଯାଉନ୍, ଆରାମରେ ଯାଉନ୍।
ମେଡିକାଲ ଦେଖ ଏଇଠି। 8 ଏପ୍ରିଲ କେଲ୍ କରିଛ କେ ପଇସା?
ଛତା ନେଇକି ଖରା ଚାର ଫାଲ ଆଜି କା ରିପୋର୍ଟ।
ଆଜି ନେଇଯାଇଥିଲା।
ଆଜି ନେଇ।
ହଁ।
ଦୁଇ ଜଣ ଯିବ।
ଆଜ୍ଞା, ସେ ପେସେଣ୍ଟ କି ତ।
ପେସେଣ୍ଟ ବି ଦୁଇ ଜଣ ଗଲେ ସିନା ଡିଷ୍ଟାନ୍ସ।
ପେସେଣ୍ଟ କେ ଗଠେଇ ଦବ କପଡ଼ାଟେ ଆଗାଡ଼ ବାଲାର ସାଙ୍ଗେ।
ଆରେ, ଦୁଇ ଜଣ ଗଲେ ଡିଷ୍ଟାନ୍ସ ମେଣ୍ଟେନ୍ ହେବା, ବୁଝିପାରୁଛ କି?
ଦୁରିଆ ଦୁରିଆ ରହ।
ଛାଡ଼ି ଛାଡ଼ି ବସବାର ଅଛି ଆଉ ଲାଗିକି ବସିଲେ କିଛି ଫାଇଦା ନାହିଁ, ହେଲା। ଦୁଇ ଜଣରୁ ଅଧିକା ନାହିଁ ତ ଜଣେ ଯିବାର କଥା। ପେସେଣ୍ଟ ବୋଲେ ଦୁଇ ଜଣ।
ଇଆଡ଼େ ବେଲା ନା ତୋର ଅଫିସ ସବୁବେଳେ ମେଲା କରିଦଉଛ କେ?
I card, I card, ଗାଡ଼ି ସାଇଡ୍ କର।
ଶ୍ରେଣୀ ବାବୁ ସାମ୍ନାରେ ଅଛନ୍ ବୋଲ।
ଅନ୍ୟ ଲୋକର।
ମୁଇଁ ରାତି ଫୋନ କରି ଗାଡ଼ି ଜୁଲନା ସବୁ ଜଲୁଥିଲା।
ଆଜ୍ଞା, ଫୋନ କରିଦେବ। ଛୋଟ ଛୁଆ ମୋଟି।
ଉମେଶ ନାଗ ଛୋଟ କେତେ ବରଷ ଅଛି ତା?
ତମେ
35।
ହଁ, ଠାକୁର
ସ୍ଲୋ କରୁନ୍, ସ୍ଲୋ କରୁନ୍।
ସେ ଖୁରିକିନା କରୋନା ଆସିଯିବା ବୋଲରେ ଦେଖିଲେ ଏଥର ମାଟି ପାତ୍ରରେ କଣ
ନାଇଁ।
ବାଇକ୍ ଟାଣିବ ନାହିଁ।
8 ତାରିଖର ମେଡିସିନ।
ନାଇଁ, ଇହାଦେ ନାଇଁ, ଇହାଦେ କଲ୍ କରି ପଠେଇଛନ୍ ବଲାଙ୍ଗୀର ମେଡିକାଲ ଷ୍ଟୋର।
କେନ୍ତା ନି ଜାନେ ତୁମେ ମେଡିସିନ ସାରିବ ଏ ବାବା, ତମେ ସାଇକେଲରେ ଯାଇଥାନ୍ତ ନା?
କାହାକେ ଫୋନ୍ କରିଦଉଛନ୍?
ସାଇକେଲ ଜାଣିଛ ନାଇଁ ଜାନେ କାଣା?
ନଗରନ ସାଡ଼ୁ ଆସୁଛନ୍।
ତ ଶିଖିଥିଲ ଗୋଟେ, କାଣା ନାଇଁ ଜାନି?
ସବୁ ଜିନିଷ ଜାଣୁଛ, ଏଇଟା ନାଇଁ ଜାଣୁ?
କାଇଁ ନାଇଁ ଜାଣିବେ?
ସାଇକେଲ ଚଲାନ ବଲାଙ୍ଗୀର ବୋଲେ ନାଇଁ ଜାଣି, ଇହାଦେ ଜାଣିଲି।
ଆରେ,
ହଁ, ଏଡ଼େ ଏଡ଼େ ମାଇକ୍ରେ ପରା ବୁଲୁଛ,
ଗାଡ଼ି ମଟର ବନ୍ଦ ବୋଲି ତମେ ନାଇଁ ଜାଣିବା?
3 ଦିନ ହେଲା ଆଲାଉନ୍ସ
ନାଇଁ ଜାନେ
ବାଇକ୍ରେ ଆଲାଉନ୍ସ କରୁଛେ।
ବି ଚାଲିଛେ।
ଗଭର୍ଣ୍ଣମେଣ୍ଟ ଏରିଆ ନାଇଁ ଜାନେ।
ହଁ, ନାଇଁ ଜାନି
ଫିର୍ ବି ନାଇଁ ଜାଣି ବୋଲୁଛନ୍।
ସାଇକେଲ ନାଇଁ, ସାଇକେଲ ଚଲା ବଲାଙ୍ଗୀର ମୋଟର ସାଇକେଲ ପୁରା ଟୋଟାଲି ମନା, ଆପଣ ବି ନା।
ବୋଲୁଛନ୍ ବହୁତ ଧନ୍ୟବାଦ। ଆମେ ମାନେ ଦୁଃଖିତ। ହେଲମେଟ ଏଟା
ନାଇଁ ଯିବ, ଚାଲିକି ଯିବ, ନତୁବା ସାଇକେଲରେ ଯିବ।
ସ୍ଲୋ ସ୍ଲୋ ଚାଲ, ସ୍ଲୋ ଚାଲ,
ଘରକେ ନିଅ।
25 ନମ୍ବର।
ଆରାମ।
ସାଇକେଲ ପିଲା ଛୁଆ କଥା ରେ।
ଆରାମ।
ଆପଣ ନାଇଁ ବାହାରୁନ୍, ପିଲା ଛୁଆ ଦେଖୁନ୍, ବୟସ୍କ ଲୋକ ନାଗି ଏତେ ଧୁମ୍ବୁ ଖରା ହଉଛି ନା, ସେଟା ହଉଛି କଥା। ଲାଷ୍ଟ ଯାଅ।
ହଁ ହଁ, ଦେଖ କିଛି ନାଇଁ।
ଆଇଡି ଦେଖିବେ ଆଜ୍ଞା।
କେନ୍ କଲେଜ?
ସ୍ପୋର୍ଟସଟା।
ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।